ରାଜଧାନୀର ରାସ୍ତାକଡ଼ ଖାଦ୍ୟ ଦୋକାନୀଙ୍କ ପାଇଁ ବିଏମସିର ନୂଆ କଟକଣା। ଏଣିକି ପାର୍କିଂ ନଥିଲେ ଫୁଟପାଥ ଏବଂ ଡ୍ରେନ୍ ଉପରେ କୌଣସି ଫୁଡ୍ ଆଉଟଲେଟ୍ ରହିବ ନାହିଁ। ଗ୍ରାହକଙ୍କ ଗାଡ଼ି ରଖିବା ପାଇଁ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ନଥିଲେ ଖାଦ୍ୟ ବିକ୍ରି କରିପାରିବେନି ଦୋକାନୀ। ସେଠାରୁ କେବଳ ପାର୍ସଲ ଦେଇହେବ। ଖାଦ୍ୟ ଦୋକାନୀଙ୍କୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ହେବ। ସେହିଭଳି ଖାଦ୍ୟ ଦୋକାନରେ କାମ କରୁଥିବା ବ୍ୟକ୍ତି ପରିଷ୍କାର ପୋଷାକ ପିନ୍ଧିବା ସହିତ ସଫା apron, hand gloves, face mask ଆଦି ପିନ୍ଧିବେ। ଦୋକାନୀମାନେ ସୁସ୍ଥ ପରିବେଶରେ ଗ୍ରାହକଙ୍କୁ ଖାଦ୍ୟ ପରସିବେ। ଏହା ସହିତ ଦୋକାନୀ ଖାଦ୍ୟ ସୁରକ୍ଷା ନିୟମକୁ ପାଳନ କରିବେ। ନୋ ଭେଣ୍ଡିଂ ଜୋନ୍ରେ ଖାଦ୍ୟ ଦୋକାନ ରହିପାରିବ ନାହିଁ ବୋଲି କୁହାଯାଇଛି।
ଏ ଯୋଉ ମେନଲି ରୋଡ ଉପରେ ଆଣ୍ଡ ମାନେ ଆକ୍ଚୁଆଲି ରୋଡ ଉପରେ, ଫୁଟପାଥ ଉପରେ ଆଣ୍ଡ ଡ୍ରେନ୍ ଉପରେ କିଛି ଉଠା ଦୋକାନ ବିଜନେସ କରୁଛନ୍ତି, ତ ତା ଯୋଗୁ ମେନ୍ ପାର୍କିଂ ଅସୁବିଧା ଆଉ ତା ଯୋଗୁ ଟ୍ରାଫିକ କଞ୍ଜେସନ ବହୁତ ହଉଛି। ସେକେଣ୍ଡ ଥିଙ୍ଗ, ତାଙ୍କର ଫୁଡ କ୍ୱାଲିଟିକୁ ନେଇକି ବି ବହୁତ ଇସ୍ୟୁଜ ଅଛି। ତ ଆମେ ଟିକେ ଗାଇଡଲାଇନ ଜାରି କରିଛୁ କି ଏ ରୋଡ ୟା ଡ୍ରେନ୍ ଉପରେ ଏମିତି ଦୋକାନ କରନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗ, ଯୋଉଠି ଯୋଉଠି ଏ ଦୋକାନ ରହିବ, ତାଙ୍କ ଏ ଫୁଡ ଷ୍ଟଲ ରହିବ, ତାଙ୍କ ଗୋଟେ head cap, then gloves, proper apron ଆଉ ଫେସ୍ ମାସ୍କ ତାଙ୍କୁ ୟୁଜ କରିବା ପାଇଁ ଆମେ ବାଧ୍ୟ କରିଛୁ କି ସୋ that food hygiene ଆମର ଭଲ ରହିବ। ଆପଣ ଜାଣିଛନ୍ତି କି ଭୁବନେଶ୍ୱର ହଉଛି ଗୋଟେ ସ୍ପୋର୍ଟ କ୍ୟାପିଟାଲ ମଧ୍ୟ, ତ ବହୁତ ଦେଶ ବିଦେଶର ବି ଲୋକ ଏଠି ଗେଷ୍ଟ ମାନେ ଆସୁଛନ୍ତି। ତ ଆମକୁ ଏ ଯୋଉ ଷ୍ଟ୍ରିଟ୍ ଫୁଡ ଅଛି, ସ୍ପେଶାଲି ତାର କ୍ୱାଲିଟି ଉପରେ ବି ଆମକୁ କାମ କରିବାକୁ ପଡିବ। ତ ତାକୁ ନେଇକି ଆମେ ଗାଇଡଲାଇନ ଜାରି କରିଛୁ। ଆମେ ଯୋଉଠି ସେମାନେ ବ୍ୟବସାୟ କରିପାରିବେ ତ କିଛି ଇସ୍ୟୁ ନାହିଁ, ବଟ୍ ମେନ୍ ଆମେ ଟ୍ରାଫିକ ସମସ୍ୟା ଆଉ ଫୁଡ ସେଫ୍ଟି, ଏ ଦୁଇଟା ଆମର ମେଜର କନସର୍ନ ରହୁଛି। ତ ଯଦି ତାଙ୍କର ପାର୍କିଂ ଇସ୍ୟୁଜ ରହୁଛି, ତ ସେମାନେ ଟେକ୍ ଆୱେ ଫୁଡ କରିପାରିବେ, ପ୍ୟାକିଂ କରିକି ଦେଇପାରିବେ। ମାନେ ଏ ୟାଙ୍କ ଯୋଗୁଁ ଟ୍ରାଫିକ ସମସ୍ୟା ହେବ ନାହିଁ, ସେ ବି ତାଙ୍କୁ ରେସ୍ପନ୍ସିବିଲିଟି ନେବାକୁ ପଡିବ। ୟା ସହିତ ଫୁଡ ସେଫ୍ଟିର ସବୁ ନର୍ମସ ତାଙ୍କୁ ଫଲୋ କରିବାକୁ ପଡିବ। ୟାକୁ ନେଇକି କିଛି କମ୍ପ୍ରମାଇଜ ହେବ ନାହିଁ। ମେନ୍ ଫାର୍ଷ୍ଟ ଆମର ଫାର୍ଷ୍ଟ ଫେଜରେ ଆମେ କାମ କରିବା ରୋଡ କ୍ଲିୟରାନ୍ସ, ଡ୍ରେନ୍ କ୍ଲିୟରାନ୍ସ, ଇଏ ଦୁଇଟା ମେନ୍ ଅବଜେକ୍ଟିଭ ରହିବ ଆଉ ୟା ସହିତ ଫୁଡ ସେଫ୍ଟିର ଅବଜେକ୍ଟିଭ ରହିବ।